ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନର ନିଆରା ପ୍ରୟାସ। ଆଉ ଏହି ପ୍ରୟାସର ନାଁ ହେଉଛି ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ କରି ଏମିତି ଏକ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ଏଣିକି ଗାଁର ଲୋକମାନଙ୍କୁ ଆଉ ନିଜ କାମଧନ୍ଦା ଛାଡ଼ି ନିଜ ସମସ୍ୟାର ସମାଧାନ ପାଇଁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ, ବରଂ ପ୍ରଶାସନ ପହଞ୍ଚିବ ଲୋକଙ୍କ ପାଖରେ। ଗାଁରେ ପହଞ୍ଚି ଲୋକମାନଙ୍କର ଯାବତୀୟ ସମସ୍ୟାର ସମାଧାନ କରିବ ପ୍ରଶାସନ। ଏହି କାର୍ଯ୍ୟାଳୟରେ ଜିଲ୍ଲା ତଥା ବ୍ଲକ ସ୍ତରର ସମସ୍ତ କାର୍ଯ୍ୟାଳୟ ସାମିଲ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଲୋକମାନଙ୍କଠାରୁ ସିଧା ଅଭିଯୋଗ ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। କେବଳ ଲୋକମାନଙ୍କ ସମସ୍ୟାର ସମାଧାନ ନୁହେଁ, ବରଂ ବିଭିନ୍ନ ପ୍ରସଙ୍ଗରେ ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ 19 ଗୋଟି ବିଭାଗ ସାମିଲ ହୋଇଛି। ଅଭିଯୋଗ ଗ୍ରହଣ କରିବାର 7ରୁ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ।
ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ ଯେଉଁ ପଲ୍ଲୀ ପଞ୍ଚାୟତ କରାଯାଇଛି, ସେଇଟା ସ୍ୱାଗତ ଯୋଗ୍ୟ। ତେଣୁ ବହୁତ ଲୋକ ଏଥିରେ ଉପକୃତ ମଧ୍ୟ ହେବେ। ତେଣୁ ଗୋଟିଏ କଥା ହେଉଛି କ'ଣ, ପ୍ରତି ଯେଉଁ ଲୋକ ସବୁ ଆସିଛନ୍ତି, ସେ ଲୋକଙ୍କର ଅଭିଯୋଗ କାର୍ଯ୍ୟରେ ପରିଣତ ହେଉ।
ବହୁତ ସୁନ୍ଦର ଲାଗୁଛି ଏ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି ଆଜି ତରଡ଼ିପାଳ ଗ୍ରାମ ପଞ୍ଚାୟତରେ। ଆଜିର ଏଇ ଯେଉଁ ଗରମ ଦିନ ଚାଲିଛି, ଲୋକମାନେ ଆମର ପଟ୍ଟାମୁଣ୍ଡାଇ ବ୍ଲକ କ'ଣ ଯେଉଁଠି ଆମର ପଡ଼ିଥାନ୍ତା ଜନଶୁଣାଣି ଅଭିଯୋଗ ଯାଇ କରିପାରିଥାନ୍ତେ, ଏଠି ବହୁତ ସୁବିଧା ପାଇପାରୁଛନ୍ତି ଯେ ସବୁ ଡିପାର୍ଟମେଣ୍ଟର ଲୋକମାନେ ଟିକେ ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ସୁବିଧା ଅସୁବିଧା ବିଷୟରେ ଅବଗତ କରୁଛନ୍ତି। ବହୁତ ଖୁସି ଲାଗୁଛି, ଲୋକମାନେ ତାଙ୍କର ସମସ୍ୟା ଏଇ ଘର ପାଖରେ ରହି କରିପାରୁଛନ୍ତି। ବହୁତ ବଢ଼ିଆ ସିଷ୍ଟମ୍ ସରକାରଙ୍କର ଏଇଟା କରାହେଇଛି 5T ମାଧ୍ୟମରେ।
ଏହି କାର୍ଯ୍ୟକ୍ରମ ପ୍ରତି ସୋମବାର ଦିନ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ। ଏଥିରେ ସ୍ୱାସ୍ଥ୍ୟ ଶିବିର, ପ୍ରାଣୀ ଚିକିତ୍ସା ଶିବିର, ଶ୍ରମିକ କାର୍ଡ, ବ୍ୟାଙ୍କ ଋଣ, ଚାଷ ସମ୍ପର୍କୀୟ ସହାୟତା, ପାନୀୟ ଜଳ, ଭତ୍ତା, ଘର ସମସ୍ୟା ପ୍ରଭୃତିର ତୁରନ୍ତ ସମାଧାନ କରାଯିବ। ପ୍ରଶାସନର ଏହି ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଇଁ ବେଶ୍ ସହାୟକ ହେବ। ନିଜର କୌଣସି ଅଭିଯୋଗ ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିବା ସାଧାରଣ ଗ୍ରାମବାସୀମାନଙ୍କୁ ଆଉ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ନିଜର ସମସ୍ତ ସମସ୍ୟାର ସମାଧାନ କରିପାରିବେ ଲୋକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆମେ ସାଧାରଣ ଲୋକ ବିଭିନ୍ନ ସରକାରୀ ଯୋଜନା ପାଇଁ ଆଉ ବ୍ଲକର ସଦର ମହକୁମାକୁ ଦୌଡ଼ି ଖର୍ଚ୍ଚାନ୍ତ ନ ହେବେ, ସେଥିପ୍ରତି ଧ୍ୟାନ ଦେଇ ପ୍ରଶାସନ କେମିତି ଲୋକଙ୍କ ଘର ପାଖରେ ପହଞ୍ଚିବ, ସେଇଟା ଆରମ୍ଭ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଉ ପଟ୍ଟାମୁଣ୍ଡାଇ ବ୍ଲକ ଆନୁକୂଲ୍ୟରେ ତରଡ଼ିପାଳ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ଆପଣ ଦେଖିବେ, ଏଠି ସବୁ ଡିପାର୍ଟମେଣ୍ଟ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁ ସମ୍ପଦ, ଜଳ ସମ୍ପଦ, ICDS, ଯୋଗାଣ, ସବୁ ବିଭାଗ ଆସିକିରି ଏଠି ପହଞ୍ଚନ୍ତି। ଲୋକଙ୍କର କ'ଣ ଅଛି ଆପତ୍ତି ଅଭିଯୋଗ ଅଛି, ତାକୁ ଗ୍ରହଣ କରୁଛନ୍ତି।
ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 28 ତାରିଖ ଠାରୁ ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଛି। ପ୍ରତ୍ୟେକ ସୋମବାର ଆମେ ଗୋଟିଏ ଗୋଟିଏ ସିଲେକ୍ଟେଡ଼ ଜିପି ନେଇଛୁ। ସେ ଜିପିରେ ପଲ୍ଲୀର ପ୍ରଶାସନ ସମସ୍ତ ବିଭାଗର ବ୍ଲକ ସ୍ତରୀୟ ଯେତେକ ବିଭାଗୀୟ ଅଧିକାରୀ ଅଛନ୍ତି, ସମସ୍ତେ ବ୍ଲକ ପଏଣ୍ଟ ଏବଂ ଜିପି ପଏଣ୍ଟରେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ଏବଂ ଗ୍ରିଭାନ୍ସ ବିଷୟରେ ବୁଝୁଛନ୍ତି। ଏହା କେବଳ ଗୋଟିଏ ଗ୍ରିଭାନ୍ସ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ଏଥିରେ ମଧ୍ୟ ଆମେ କିଛି ସେବା ଯୋଗାଇ ଦେଉଛୁ। ସେ ସେବା ଗୁଡ଼ିକ ମଧ୍ୟରେ ରହୁଛି ଆପଣଙ୍କର ହେଲ୍ଥ କ୍ୟାମ୍ପ ରହୁଛି, ଏହା ଭିତରେ ବିଭିନ୍ନ ଉପଲବ୍ଧ ସେବା, ମାଗଣା ସ୍ୱାସ୍ଥ୍ୟ ଶିବିର ରହୁଛି, ମାଗଣା ପ୍ରାଣୀ ଚିକିତ୍ସା ଶିବିର ରହୁଛି। ସକାଳୁ ଆମର ଭିଏସ୍ଓ ଯାଇକରି ବିଭିନ୍ନ ଗାଁରେ ବୁଲି, ଏଇ ପଞ୍ଚାୟତର ଗାଁରେ ବୁଲି ଗୋରୁମାନଙ୍କୁ ଭ୍ୟାକ୍ସିନ୍ ଦେଇଛନ୍ତି। ତା ସହିତ ଅଣସଂଗଠିତ କ୍ଷେତ୍ର ଶ୍ରମିକ ପଞ୍ଜୀକରଣ କରାଯାଉଛି। 0ରୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ରହିଯାଇଛନ୍ତି, ଆଧାର ଉଠାଇ ନାହାନ୍ତି, ଦୂରବାଟ ପଟ୍ଟାମୁଣ୍ଡାଇରେ ଯାଇ ଉଠାଇବାକୁ ତାଙ୍କୁ ଟିକେ ବି କଷ୍ଟ ଲାଗୁଛି। ତେଣୁ ଆମେ ମଧ୍ୟ ଏଇ ଜିପି ପଏଣ୍ଟରେ 0ରୁ 5 ବର୍ଷ ଭିତରେ ଯିଏ ରହିଯାଇଛନ୍ତି, ତାଙ୍କର ମଧ୍ୟ ଆଧାର ପଞ୍ଜୀକରଣ କରୁଛୁ।
ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏହାର ସଫଳତା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଏବଂ ସମ୍ପୃକ୍ତି ଉପରେ ନିର୍ଭର କରୁଥିବା ବେଳେ ଅଧିକାରୀମାନେ କେତେଦୂର ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସଫଳ ହେଉଛନ୍ତି, ତାହା ଦେଖିବାର କଥା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।